ଆଜି ମୁଁ ଡିନରରେ ମସରୁମ୍ ଉପରେ ଏକ ଇଜି ଆଉ ସିମ୍ପଲ୍ ରେସିପି ପୁରା ବନେଇଛି। ଦେଖନ୍ତୁ, ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଡିନରରେ କରିଛି ମସରୁମ୍ ଫ୍ରାଏ। ମସରୁମ୍ ଫ୍ରାଏ ବେଶୀ ଭଲସେ କରିନି, ମାନେ ଫ୍ରାଏ ଅଧିକ ରଖିନି, ମଖା ମଖା କରିଛି, ରୁଟିରେ ଖାଇବା ପାଇଁ ସହଜ ହେବ। ଆପଣ ମୋ ଭ୍ଲଗ୍ଟିକି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡେଲି ଲାଇଫ୍ରେ କିଛି କିଛି ସବୁ ତ ସେୟାର କରିହେବନି, ହେଉନି, ଆଉ ଯେତିକି କିଛି ବି ସେୟାର କରୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ମସରୁମ୍ ଅଲରେଡ଼ି କରିସାରିଲିଣି। ଆଜି ମୁଁ ଡିନରରେ ମସରୁମ୍ ଫ୍ରାଏ କରିବି। ଏଠି ଆଳୁକୁ, ଗୋଟା ଆଳୁ ପ୍ରଥମେ ଧୋଇ ଦେଇକି ତାକୁ ରଖିଛି। କାଟି ସାରିଲା ପରେ ଧୋଇବି ଆଉ ଥରେ। ଆଳୁଟା ବହୁତ ମଳି ବି ଥାଏ। ଏ ଟମାଟୋ, ଏଠି ପିଆଜ, ଏଠି ଚାହା କରିକି ରଖିଛି। ଆଗେ ଟିକେ ଚାହା ପିଇ ସାରେ, ତାପରେ ଯାଇକି ଷ୍ଟାର୍ଟ କରିବି ଡିନର୍ ପାଇଁ। ଏ ଚାହାରେ ଗୋଲମରିଚ ଟିକେ ପକେଇଛି, ତଳେ ଶୁଣ୍ଠି ଆଉ ମହୁ ଦେଇଥିଲି। ଏହି ସମୟରେ ଚାହାଟା ପିଇଲେ ଟିକେ ଭଲ ଲାଗୁଛି। ଦେହ ହାତ ବହୁତ ବଥା ହେଇଯାଉଛି ପୁରା, ଏତେ ଥଣ୍ଡା ରହୁଛି। ପ୍ରଥମେ ମୁଁ କଡ଼େଇରେ ତେଲ ଟିକେ ଦେଇଦେଇଛି, ଅଳ୍ପ ତେଲ ଦେଇଛି, ବେଶୀ ଦେଇନି। ଲଙ୍କାକୁ ଟିକେ ଲଙ୍କା ପକାଇଦେଲି, ସିମ୍ପଲରେ ପୁରା କରିବି। ଜିରା ଦେଲି। ଜିରା ଟିକେ ଫୁଟି ଆସିଲା ପରେ ପିଆଜ ପକାଇଦେଲି। ଫ୍ରାଏ ହେଇଗଲାଣି, ତା ଟମାଟୋ ପକାଇଦେଲି। ତାପରେ ମସରୁମ୍ ପକାଇଦେଲି। ଟମାଟୋ ଟିକେ ଯେମିତି ଜାରି ହେଇ ଆସିଲା, ମସରୁମ୍ ପକାଇଲି। ମସରୁମ୍ ଟିକେ ପାଣି ବାହାରିଗଲା ପରେ ମାନେ ଭଲ ଲାଗିବନି। ପାଣି ଟିକେ ଭଲସେ ଭଜା ହେବା ଦରକାର ମସରୁମ୍ଟା। ପାଣି ବାହାରିଗଲା ପରେ ଆଳୁ ପକାଇବି। ମସରୁମ୍ ଅଲରେଡ଼ି ଅଧା ଅଧି ଫ୍ରାଏ ହେଇକି ଆସିଲା ପରେ ଆଳୁ ପକାଇଦେଲି। ଆଳୁକୁ ମୁଁ ବଡ଼ ବଡ଼ ପିସ୍ ରଖିଛି, ଅଧିକ ଶୁଖିଲା ରଖିବିନି, କାହିଁକି ନା ଖାଇ ହେବନି ରୁଟିରେ। ଶୁଖିଲା ହେଇଗଲେ ଭଲ ଭଲ ଲାଗିବନି। ଟିକେ ମଖା ମଖା ରଖିବି। ମସଲା ଦେଇନି, ଖାଲି ପିଆଜ, ଟମାଟୋ, ଜିରାରେ କରିଛି, ବହୁତ ସିମ୍ପଲରେ, ଆଉ ବହୁତ କମ୍ ଅଏଲ୍ ବି ଦେଇଛି। ଏଇ ଟାଇପ୍ର ମୁଁ ମସରୁମ୍କୁ ରଖିଲି, ଟିକେ ମଖା ମଖା କରିକି। ରୁଟିରେ ଖାଇବାକୁ ଟିକେ ସୁବିଧା ହେବ। ଅତି ଫ୍ରାଏ ହେଲେ ଶୁଖିଲା ହେଇଯିବ, ରୁଟିରେ ଖାଇହେବନି।